ପାଇଁ। ତାର ଦେହ ଭଲ ନାହିଁ ନା କ'ଣ, ସେ ତ ସ୍କୁଲ ଆସୁନି, ମୁଁ ତାକୁ ଦେଖୁନି ସ୍କୁଲରେ, ସେଥିପାଇଁ ଯାଉଛି ତା ସହିତ ଟିକେ ଦେଖା କରିବି। ଆରେ ଗୋଲୁ, ତୁ କାହିଁ କୁନ୍ଥଉଛୁ କିରେ? ତୋର କ'ଣ ହେଇଛି? ମୁଁ ତ ଉଠି ପାରୁନି ବିଛଣାରୁ। ଗୋଲୁ, ମୁଁ କ'ଣ କରିବି? ସ୍କୁଲ ବି ଯାଇପାରୁନି, ବହୁତ ଆବସେଣ୍ଟ ହେଉଛି ମୋର, କ'ଣ କରିବି? କାହିଁକି, ତୋର କ'ଣ ହେଇଛି? ମୋତେ ନା ଜ୍ୱର ଆସୁଛି, ଭାରି ଜ୍ୱର, ଭାରି କଷ୍ଟ ହେଉଛି, ଦେହ ହାତ ବହୁତ କଷ୍ଟ ହେଉଛି, ବାନ୍ତି ହେଉଛି, ବହୁତ ଟେମ୍ପରେଚର ରହୁଛି। ମୁଁ ପୁଣି ଡାକ୍ତରଖାନା ଯାଇକି ମୋର ଟେଷ୍ଟ କରେଇଲି, ମୋର ଡେଙ୍ଗୁ ବାହାରିଛି। ଆରେ, ତୋତେ ଡେଙ୍ଗୁ ହେଇଯାଇଛି? ଆଚ୍ଛା ଆଚ୍ଛା ଆଚ୍ଛା, ଠିକ୍ ଅଛି। ତୁ କ'ଣ ଦିଦିଙ୍କ କଥା ସ୍କୁଲରେ ଯେଉଁ କହିଥିଲେ ସେ ସବୁ ଶୁଣିନୁ? ଏଡିସ୍ ମଶା କାମୁଡ଼ିଲେ ପରା ଜ୍ୱର, ଡେଙ୍ଗୁ ଜ୍ୱର ହୁଏ ନା? ସେ ତ ମୁଁ ମଶାରୀ ଟାଙ୍ଗି ଶୋଇନଥିଲି, ସେ କଥା କହୁଛୁ କି? ଆରେ ହଁ, ଦିଦି ପରା କହିଥିଲେ ମଶାରୀ ଟାଙ୍ଗି ଶୋଇବୁ, ନହେଲେ କ'ଣ ହବ? ଏଡିସ୍ ମଶା କାମୁଡ଼ିଲେ ଆମକୁ ଡେଙ୍ଗୁ ରୋଗ ହବ, ଆଉ କ୍ୟୁଲେକ୍ସ ମଶା କାମୁଡ଼ିଲେ କ'ଣ ହବ? ମଶା ତ ରୋଗର ଘର। ବିଭିନ୍ନ ପ୍ରକାର ମଶା ଆମକୁ କାମୁଡ଼ିଲେ ରୋଗ ହଉଛି। କ୍ୟୁଲେକ୍ସ ମଶା କାମୁଡ଼ିଲେ ବାତ ଜ୍ୱର ହବ, ଆଉ ମାଇ ଏନୋଫିଲିସ୍ ମଶା କାମୁଡ଼ିଲେ ଆମକୁ ମ୍ୟାଲେରିଆ ଜ୍ୱର ହବ। ତେବେ କ'ଣ କରିବା? ତୁ ତୋ କଥା ମାନିଲୁନି, ମଶାରୀ ଟାଙ୍ଗିଲୁଣି, ଆଉ ସେମିତି ଖୋଲା ଶୋଉଛୁ, ତୋତେ ଜ୍ୱର ହବନି ଆଉ କ'ଣ ହବ? ଏବେ ତ ଜ୍ୱର ହେଇଗଲାଣି, କ'ଣ କରିବି? ଦେଖେ, ଦିଦି ଯାହା କହିଥିଲେ ଆମେ ସେଇଆ କରିବା ନା, କଥା ମାନିବା। କ'ଣ କରିବା? ସବୁଦିନ ମଶାରୀ ଟାଙ୍ଗି ଶୋଇବା, ଆଉ ଯଦି ଆମେ ଖୋଲା ସବୁରେ ବସୁଛେ ତେବେ ମଶାବତୀ ଲଗେଇବା, ନହେଲେ ମଶାର ମଲମ ଅଛି ତାକୁ ଲଗେଇବା, ଆଉ କ'ଣ କରିବା? ନିଜର ସୁରକ୍ଷା କରିବା। ଯଦି ଏମିତି ନ କରିବା ତେବେ କ'ଣ ହବ? ଜ୍ୱରରେ ପଡ଼ିବା। ଆଚ୍ଛା, ତୁ ଏବେ ବୁଝିଗଲୁ ମୁଁ ଭାବୁଛି। ହଉ, ତୁ ଏବେ ଆରାମ କର, ମୁଁ ଯାଉଛି ଘରକୁ, ରେଡି ହେଇକି ସ୍କୁଲ ଯିବି। ତୁ ବି ଦେହ ଭଲ ହେଲେ ଆସିବୁ ନା? ହଁ, ଆସିବି, ଠିକ ଅଛି। ତେବେ ଏମିତି ଆମେ ଏଇ ମୋଜା ସାହାଯ୍ୟରେ ଆମେ
ଗୋଟେ ମିନିଟ୍ ନେବି। ଆଚ୍ଛା, କିଏ କହିପାରିବେ କଣ୍ଟେଣ୍ଟ କ'ଣ ଏଥିରେ ଥିବ? କଣ୍ଟେଣ୍ଟ କ'ଣ?
କଣ୍ଟ୍ରୋଲ
ଏଟା କୋଉ କୋଉ ବିଷୟରେ ୟୁଜ୍ ହେଇପାରିବ? ୟାର କଣ୍ଟେଣ୍ଟ କ'ଣ ରହିଛି?
ରୋଗ।
ବିଜ୍ଞାନରେ ୟୁଜ୍ ହେଇପାରିବ, ରୋଗର ପ୍ରତିଷେଧକ। ଆଉ କୋଉଥିରେ ୟୁଜ୍ କରିପାରିବା?
ସ୍ୱାସ୍ଥ୍ୟ ଓ ସଚେତନତା।
ସ୍ୱାସ୍ଥ୍ୟ ସଚେତନତା, ସାମାଜିକରେ ବି ହେଇପାରିବ,
ହୁଁ।
ପରିମଳରେ ହେଇପାରିବ, ଭାଷାରେ ବି ହେଇପାରିବ, ନାଟକ ରୋଲ ପ୍ଲେ
ଭାଷାର ଯୋଉ ନାଟକ ଗୁଡାକ ଯୋଉ
ବିଭିନ୍ନ ପ୍ରକାର ଆମେ ଏଥିରେ ଗପ ବି କହିପାରିବା, ସଚେତନତାମୂଳକ ବାର୍ତ୍ତା ବି କହିପାରିବା, ଯେମିତି ଦାନ୍ତର ଯତ୍ନ ନେବା ପାଇଁ ବି ଦି ଜଣ ଦିଟା ମୁଖା ବ୍ୟବହାର କଲେ ଆମେ ଦି ଜଣଙ୍କର କଥାବାର୍ତ୍ତାକୁ ଦ୍ୱାରା ଆମେ ପିଲାଙ୍କୁ କହିପାରିବା।
ହେଇପାରିବ।
ଯାହା ବି ଆମେ କହିବା ପାଇଁ ଚାହୁଁଥିବା, ଗୋଟେ ଗପ କହୁଛେ, ସେଥିରେ କିଛି ପ୍ରଶ୍ନ ପଚାରିବାର ଅଛି ଆମକୁ, ଭାଷା ବିଷୟରେ ହଉ ବା ବିଜ୍ଞାନ ବିଷୟରେ।
ଏଥିରେ ପଜିଟିଭ କ'ଣ କ'ଣ ଅଛି ଆଗ ଆଲୋଚନା କରିବା, ତାପରେ ନେଗେଟିଭ ବି ଆଲୋଚନା ହଉ,
ହଁ,
ନେଗେଟିଭ।
କାରଣ ନେଗେଟିଭ ଆମ ପାଇଁ ଲେସନ୍।
ହଁ, ଠିକ ଅଛି, ତା ଦେହରେ ବି ଆଡଭାଣ୍ଟେଜ ଆମେ ନବା।
ତେବେ ଏଇଟା ଆମେ କୌଣସି ବାର୍ତ୍ତା ଦେଇପାରିବା, ଯେମିତି ଧରନ୍ତୁ ଆଜି ମାନେ କୌଣସି ଗୋଟେ ଦିବସ ଅଛି ପାଳନ କରିବା ପାଇଁ, ତା ବିଷୟରେ ବି, ତାର ମହତ୍ଵ ବିଷୟରେ ବି ଏଇ ପିଲାଟି, ଗୋଟେ ପିଲା କହିବ, ଗୋଟେ ପିଲା ତାକୁ ଜଣାଇବ।
ନାଇଁ, ଆରେ ତମେ ତ ଦେଲ, ଇଏ କୁହନ୍ତୁ। ହାସିନା, ତମେ ତ ଦେଲ, ଏମାନେ କୁହନ୍ତୁ କ'ଣ କ'ଣ ପଜିଟିଭ ଅଛି।
ମୁଁ କ'ଣ ଦେଲି, ମୁଁ ଟିକେ କହିବି।
ସାର୍ କହିଦିଅନ୍ତୁ ସିଏ, ତାପରେ ଆମେ ପଚାରିବା।
ତେବେ ଏଇଟା ହେଲା ମାନେ ଗୋଟେ ମୁଭିଂ ଅବଜେକ୍ଟ, ଯୋଉଦ୍ୱାରା ଆମେ କିଛି କହିପାରିବା ଆମର।